ଆମର ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଅଛି, ଯେଉଁ ବିକାଶର ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଏବଂ ଅବିଭକ୍ତ ଜିଲ୍ଲାରେ ଜାରି ରଖିଛନ୍ତି, ଆମର ସମସ୍ତଙ୍କର ସାମିଲ ହେଲା ପରେ ତାକୁ ଆହୁରି କ୍ରିୟାଶୀଳ ଏବଂ ଗତିଶୀଳ କରିବା ପାଇଁ ଆମେ ବିଜୁ ଜନତା ଦଳରେ ସାମିଲ ହେଉଛୁ ଏବଂ ତାଙ୍କୁ ଆମେ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ। ଏ ଅଞ୍ଚଳର ଚିରାଚରିତ ସମସ୍ୟା, ସ୍ୱାସ୍ଥ୍ୟର, ଶିକ୍ଷାର, ଗମନାଗମନର, ମାନବ ସମ୍ବଳର ବିକାଶର, ଏଥିପାଇଁ ଯେଉଁ ଆମେ ପୂର୍ବ ଦିନରେ ଲଢ଼େଇ ଲଢ଼ୁଥିଲୁ, ଲଢ଼େଇରେ ଆମକୁ କିଛି ହାସିଲ ହୋଇପାରୁନାହିଁ। ତେଣୁକରି ଆମେ ସରକାରୀ ଦଳରେ ସାମିଲ ହେଇକି ସମସ୍ତ ପ୍ରକାର ସୁଯୋଗ ସୁବିଧା ଆମେ ଆମ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଆଜି ଏଭଳି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନେତା, ନେତ୍ରୀ ଏବଂ କର୍ମୀ ଭାଇମାନେ ନିଷ୍ପତ୍ତି ନେଇଛୁ।
ବିଜୁ ଜନତା ଦଳରେ କିଛି ପୁରୁଖା ନେତା ଅଛନ୍ତି, ଯାହାଙ୍କ ସହିତ ବର୍ତ୍ତମାନ ଆପଣଙ୍କର ସିଧାସଳଖ ଟକ୍କର ହେବ, ତ ୟାକୁ ନେଇ କ'ଣ କରିବେ? ନିର୍ବାଚନ ଲଢ଼ିବେ ନା ନିର୍ବାଚନ ବାହାରେ ରହିକିନା ଲୋକଙ୍କ ସେବା କରିବେ?
ସଂଗଠନରେ କାମ କରିବା ପାଇଁ ସୁଯୋଗ ମାଗିଛୁ ଏବଂ ସେ ସୁଯୋଗ ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ଜଣାଇଛନ୍ତି। ନିର୍ବାଚନ ଜିତିବା ଆମର ବା ନିର୍ବାଚନ ଲଢ଼ିବା ଆମର ମୂଳ ଉଦ୍ଦେଶ୍ୟ ନୁହେଁ, ଜନସେବା ଆମର ମୂଳ ଉଦ୍ଦେଶ୍ୟ। ଆମ ଲୋକଙ୍କ ଦ୍ୱାର ଦେଶରେ, ଆମର ଲୋକଙ୍କ ନିକଟରେ କିପରି ଭାବରେ ସରକାର ସାହାଯ୍ୟ ପହଞ୍ଚିବ ଏବଂ ଅଧିକାରୁ ଅଧିକା ଲୋକଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ଆସିବ, ସେଇଟା ଆମର ମୂଳ ଉଦ୍ଦେଶ୍ୟ ଏବଂ ଜନସେବାକୁ ଆମେ ଆହୁରି ବ୍ୟାପକ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛୁ।
ସରକାରଙ୍କର ବିଭିନ୍ନ ପ୍ରସଙ୍ଗ ନେଇ ଘେରିବାରେ ଆପଣ ସିଦ୍ଧହସ୍ତ ଥିଲେ, ବର୍ତ୍ତମାନ ଏବେ ସରକାରରେ ସାମିଲ ହେବେ, ତ ଏଇ ପ୍ରସଙ୍ଗ ଗୁଡ଼ାକ ଯିବ କୁଆଡ଼େ?
ବୈପାରିଗୁଡ଼ା ଏବଂ ନବରଙ୍ଗପୁର ଜିଲ୍ଲା ତପନ ଦେବନାଥ ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି, ରଜନୀ ସାସମଲ ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି, ତୁଳସା ଭଦ୍ରା ମହାଶୟ ଏଠାରେ ଉପସ୍ଥିତ। ଏଭଳି ନା ସବୁ ସରୋଜ ପାତ୍ର, ଯିଏକି ପୂର୍ବତନ ସାଧାରଣ ସମ୍ପାଦକ ସେ ଏବଂ
ସରକାରରେ ସମାଧାନ ଆମେ ଖୋଜିବୁ ଏବଂ ଆମେ ଲୋକଙ୍କ
ରାମ ପଟ୍ଟନାୟକ ମହାଶୟ ନାଁ ସବୁ ପଢ଼ିବେ।
ସାମ୍ବିଧାନିକ
ଏଠାରେ ଆମ ଟାଉନ କଂଗ୍ରେସ ସଭାପତି
କିପରି ଅଞ୍ଚଳ
ଆରେ ଗଜପତିରୁ କନ୍ଧମାଳ ପର୍ଯ୍ୟନ୍ତ ପ୍ରଦୀପ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ପ୍ରଦୀପ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ! ଦକ୍ଷିଣାଞ୍ଚଳ ଟାଣିବା ପ୍ରଦୀପ ମାଝୀ ଜିନ୍ଦାବାଦ।